ଏକ୍ସପାଏରି ଖାଦ୍ୟ ବିକି ଚଲେଇଥିଲେ ବ୍ୟବସାୟ। ହଠାତ୍ ଖାଦ୍ୟରେ କ'ଣ ମିଶୁଛି କ'ଣ ନାହିଁର ତଦାରଖ କରିବାକୁ ଦୋକାନରେ ପହଞ୍ଚିଗଲେ ଖାଦ୍ୟ ନିରୀକ୍ଷକ। ଆଉ ତାପରେ ଖାଲି ଦୋକାନ ନୁହେଁ, ଥରହର ହେଲା ପୁରା ମାର୍କେଟ। ହଁ ଆଜ୍ଞା, ଏମିତି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ। ତେବେ କୌଣସି ସୂତ୍ରରୁ ଖବର ପାଇ ଖାଦ୍ୟ ନିରୀକ୍ଷକ ପଙ୍କଜିନୀ ଦେହୁରୀ ବିଭିନ୍ନ ଦୋକାନ ଯାଇ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରିଛନ୍ତି। କିଛି ଅସାଧୁ ଦୋକାନୀମାନେ ନିମ୍ନମାନର ଖାଦ୍ୟ ସାମଗ୍ରୀ ରଖି ବିକ୍ରି କରୁଥିବା ଅଭିଯୋଗ ବହୁ ଦିନରୁ ହେଇ ଆସୁଥିଲା। ତେବେ ଏପରି ଅଚାନକ ଯାଞ୍ଚ ପ୍ରକ୍ରିୟାକୁ ସ୍ୱାଗତ କରାଯାଇଥିବା ବେଳେ ବିଭିନ୍ନ ହୋଟେଲ, ଉଠା ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନକୁ ଯାଞ୍ଚ କରାଯାଉନଥିବା ନେଇ ଅଭିଯୋଗ ହେଉଛି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ଅନେକ ଉଠା ଜଳଖିଆ ଦୋକାନ, ହୋଟେଲ ଓ ଫାଷ୍ଟଫୁଡ୍ ଷ୍ଟଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଥିଲେ ବି ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ ବୋଲି କୁହନ୍ତି ସ୍ଥାନୀୟ ଲୋକେ। ତେଣୁ ବିଭାଗ ପକ୍ଷରୁ ଏଥିପ୍ରତି ସଜାଗ ହେବାର ଆବଶ୍ୟକତା ରହିଛି। ତେବେ ଆଜିର ଯାଞ୍ଚ ବେଳେ କୌଣସି ଦୋକାନୀଙ୍କୁ ଜୋରିମାନା ପକାଯାଇ ନାହିଁ ବୋଲି ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।